କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କର ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରେ ଜୀବର ସମସ୍ତ ପାପ ନଷ୍ଟ ହୋଇଯାଏ। ଖଣ୍ଡନାଥ ସର୍ବ ଦୁଃଖାନଂ ଅଖଣ୍ଡ ଆନନ୍ଦ ଦାନନ୍ଦ, ଯିଏ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ସେଇ ମହାପ୍ରଭୁ ମଣିମା ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ, କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ଏ ଅଧମ ସେବକର ଅନନ୍ତ କୋଟି ଦଣ୍ଡବତ। ଆଜି ଶୁଣିବା ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଖେଚଡ଼ିର କଥା। ରାତି ପାହିଲେ ଯେଉଁ ଖେଚଡ଼ି ମହାପ୍ରଭୁଙ୍କ ପାଖରେ ଲାଗି ହୁଏ, ପୁଣି କରମାବାଇର ଖେଚଡ଼ି, କ'ଣ ସେ ଖେଚଡ଼ିର ମହିମା ରହିଛି, କରମାବାଇ କିଭଳି ଭାବରେ ମହାପ୍ରଭୁଙ୍କୁ ଖେଚଡ଼ି ସମର୍ପଣ କରିଛି, ସେ କଥାକୁ ଆମ୍ଭେମାନେ ଶୁଣିବା। କାହିଁକିନା ଭକ୍ତର ଚରିତ୍ର ଶ୍ରବଣ କଲେ ମହାପ୍ରଭୁ ଜଗନ୍ନାଥଙ୍କର ମନରେ ବଡ଼ ଆନନ୍ଦ ସୃଷ୍ଟି ହୁଏ। କାହିଁକିନା ଭକ୍ତକୁ ଯୁଗେ ଯୁଗେ ମହାପ୍ରଭୁ ଜଗନ୍ନାଥ ବଡ଼ କରିଛନ୍ତି। କହିଲେ, ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ, ମୁଁ ଅଛି ସଂସାରକୁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଭକ୍ତ ଭାବରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବନ୍ଧା। ତେଣୁ ଭକ୍ତ ଭାବଗ୍ରାହୀ ଜଗନ୍ନାଥଙ୍କ ପାଖରେ ଏକ ଭକ୍ତିଆ ଥିଲା ଜଣେ ମା, ତା ନାମ ହେଉଛି କରମା। ଆଉ ଏ କରମା ମହାପ୍ରଭୁଙ୍କର ଅନନ୍ୟ ଭକ୍ତିଆ। ଯେଉଁ ଭକ୍ତିଆ ବା ନାରୀଟିଏ ହେଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି। ମହାପ୍ରଭୁ ଅଧବାକୁ ଭଲ ପାଇଛନ୍ତି, ସଧବାକୁ ଭଲ ପାଇଛନ୍ତି, ବିଧବାକୁ ଭଲ ପାଇଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କ ପାଖରେ ନା ଦେଖାଯାଏ ଅଧବା, ନା ସଧବା, ନା ବିଧବା। ସଧବା ରୂପରେ ବିଦୁରର ଶାଗ ଭଜାକୁ ଖାଇଛନ୍ତି ବିଦୁର ସ୍ତ୍ରୀ ହାତରୁ, ସଧବା ନାରୀ ହାତରୁ। କିଏ? ସୁଲଭାଙ୍କ ହାତରୁ ମହାପ୍ରଭୁ ଜଗନ୍ନାଥ। ଭଗବାନ କୃଷ୍ଣ 60 ପଉଟିକୁ ଆଡ଼େଇ ଦେଇ ଏପଟେ ଖାଇଛନ୍ତି କ'ଣ? ସୁଲଭାଙ୍କ ଠାରୁ, ସଧବାଙ୍କ ଠାରୁ ଶାଗ ଭଜା ଖାଇଛନ୍ତି। ଆଉ ତାପରେ ଅଧବା କିଏ ନା ଶବରୀ ହାତରୁ ଅଇଁଠା କୋଳି ଖାଇଛନ୍ତି। ବିଧବା ହେଉଛନ୍ତି କରମା। ସ୍ୱାମୀ, ଘର, ପରିବାର ସବୁ ଏକ ମହାମାରୀରେ ଚାଲିଯାଇଛି। ଆଉ କରମା ଏକୁଟିଆ ବଡ଼ ଦାଣ୍ଡରେ ଛୋଟିଆ କୁଡ଼ିଆଟିଏ କରି ରହିଛନ୍ତି। ଆଉ ଏହି କରମା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କେମିତି ସେ ଖେଚଡ଼ିକୁ ବନଉଛନ୍ତି, ଏପଟେ ଦାନ୍ତ ଘଷୁଛନ୍ତି, ଆଉ ସେପଟେ ସେ ଖେଚଡ଼ିକୁ ସେ ଦାନ୍ତ କାଠିରେ ଏପଟେ ଟିକେ ଘାଣ୍ଟି ଦେଉଛନ୍ତି। ଇଏ ଥିଲା ଭାବ ପ୍ରଭୁଙ୍କ ପାଖରେ। ଦେଖନ୍ତୁ, କେବେ ହେଲେ ନିଷ୍ଠା ବିନା କିଛି ହୋଇପାରେ ନା, ଭାବ ବିନା କିଛି ହୋଇପାରେ ନା। କରମା ପାଇ ପାଖରେ ଯେତିକି ନିଷ୍ଠା ନଥିଲା, ସେତିକି ଥିଲା ମହାପ୍ରଭୁଙ୍କ ପାଖରେ ସମର୍ପିତର ଭାବ। ଏଇ ଖେଚଡ଼ିକୁ ନେଇ ମୋ ମହାପ୍ରଭୁ ମଣିମା ନିଶ୍ଚିନ୍ତ ଭାବରେ ଭୋଜନ କରିବେ, ଏଇ ଭାବରେ ନେଇ ଖେଚଡ଼ି ଧରି ମହାପ୍ରଭୁଙ୍କ ପାଖରେ ପହଞ୍ଚିଥିଲା। ଆଉ ତାପରେ ଯେତେବେଳେ ବାହାରର ଭୋଗ କୌଣସି ମହାପ୍ରଭୁଙ୍କ ପାଖରେ ଲାଗି ହୁଏ ନା, ଇଏ କଥାକୁ ଯେତେବେଳେ କରମା ଜାଣିନଥିଲା, ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବାକୁ ଯାଇଛି, ସେହି ସମୟ ଭିତରେ ସେବକମାନେ ଏହାକୁ ବିରୋଧ କରିଥିଲେ। ଆଉ ଏ ଖେଚଡ଼ି ମହାପ୍ରଭୁଙ୍କ ପାଖରେ ଲାଗି ହେବ ନାହିଁ ବୋଲି ଇଏ କଥାକୁ ଚିନ୍ତା କରି କ'ଣ କଲେ ନା କରମାଙ୍କୁ ନାନାଦି ପ୍ରକାର ଗାଳି ଆରମ୍ଭ କରିଦେଲେ। ଯେତେବେଳେ ଗାଳି ଆରମ୍ଭ କଲେ, କରମା କହିଲେ, ଆଉ ଠିକ୍ ଅଛି ମହାପ୍ରଭୁ, ଯଦି ମୋ ହାତ ତିଆରି ଖେଚଡ଼ିକୁ ତୁ ଖାଇବୁ ନାହିଁ, ମୁଁ ବି ଆଜି ଖାଇବିନି। ଉପାସରେ ରହିଲେ କରମା, ଦିନ ତମାମର ଉପବାସ। ମହାପ୍ରଭୁଙ୍କ ପାଖରେ ଆଣି କରିଥିବା ଖେଚଡ଼ି ଲାଗି ହେଇପାରିଲାନି ଠାକୁରଙ୍କ ପାଖରେ। ହଉ ହଉ, ଯାହା ତ ଇଚ୍ଛା ମହାପ୍ରଭୁ। ହେ ଜଗନ୍ନାଥ, ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି କରମା। ହେଲେ ମହାପ୍ରଭୁ ରତ୍ନ ସିଂହାସନ ଉପରେ ବସି କେଉଁଠି ବା ଭକ୍ତର ଲୁହକୁ ସହିପାରିବେ? ଯଦି ଆଜ୍ଞା କେଉଁ ଜିନିଷକୁ ଭଗବାନ ସହିପାରନ୍ତିନି, ତା ହେଉଛି ଭକ୍ତ ଆଖିର ଲୁହ। ଆଉ ବେଳେବେଳେ ମୋ ଆଖିରେ ତୁ ଯେତେ ଲୁହ ତୁ ଦଉରେ ଲୁହ ତୁ ଦଉ, ତାଠାରୁ ବେଶୀ ତୁ ଲୁହ ଗଡ଼ଉ। ମହାପ୍ରଭୁ ଭକ୍ତ ଆଖିରେ ଯେତିକି ଲୁହ ଦିଅନ୍ତି ନା, ସେତିକି ରତ୍ନ ସିଂହାସନ ଉପରେ ଲୁହ ଗଡ଼ାନ୍ତି। ଏ ମହାପ୍ରଭୁ, ଆଜି କରମ ଭାଇ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ଠାକୁର, ତୁମ ଇଚ୍ଛା, ତୁମ ଇଚ୍ଛା, ତୁମ ଇଚ୍ଛା। ଯଦି ତୁମେ ମୋ ଖେଚଡ଼ିକୁ ଗ୍ରହଣ ନ କଲ ନ କର, ମୁଁ ବି ଆଜି ଖାଇବିନି। ଦେଖନ୍ତୁ କି ଭାବ କରମାଙ୍କ ଭିତରେ। ମହାପ୍ରଭୁ ରତ୍ନ ସିଂହାସନ ହଲିଲା। ରାତ୍ରି ଅଧରେ ସ୍ୱପ୍ନାଦେଶ କଲେ ରାଜାଙ୍କୁ, ଯାଅ, ମୋ କରମା ଆଉ ସେଠି ଉପାସରେ ରହିଛି, ଆଜି ତା ଖେଚଡ଼ି କରିଥିବା ଖେଚଡ଼ିକୁ ଯଦି ମୁଁ ମୋତେ ଗ୍ରହଣ ନ ମୋତେ ଯଦି ନ ଦିଆଯାଇଛି, ମୁଁ ଯଦି ନ ଗ୍ରହଣ କରୁଛି, ମୋ ମା ଉପାସରେ ମରିଯିବ। ତ ସେଥିପାଇଁ ଆଗ କରମା ବାଇ କରିଥିବା ଖେଚଡ଼ିକୁ ମୋ ପାଖରେ ଲାଗି କର, ତାପରେ ଯାଇ ମୁଁ ଅନ୍ୟାନ୍ୟ ଭୋଗ ଗ୍ରହଣ କରିବି। ରାଜାଙ୍କର ନିଦ ଭାଙ୍ଗିଗଲା। କରମା ପାଖରେ ଆସି ପହଞ୍ଚିଗଲେ। ହେ ମା, ତୁମେ କରିଥିବା ଖେଚଡ଼ିକୁ ଶୀଘ୍ରାତି ଶୀଘ୍ର ମହାପ୍ରଭୁଙ୍କ ପାଖରେ ଅର୍ପଣ କର, ନହେଲେ ମହାପ୍ରଭୁ ଚଳୁରେ ଦର୍ଶନ ଦେଉନାହାନ୍ତି। ଯାଅ ଯାଅ। ଏଇଭଳି କରମା ଯେତେବେଳେ ଶୁଣିଲା, ମୋ କାଳିଆ କାଲିଠାରୁ ଉପାସ ରହିଛି, ଆହା କି ଦୁଃଖ, ସେ ଖେଚଡ଼ି ଶୁଖିଗଲାଣି, ପିମ୍ପୁଡ଼ି ଲାଗିଗଲାଣି, ତଥାପି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଢ଼ି ଦେଉଛି କରମା। ଆଉ ସେଇ ଭୋଗକୁ ମହାପ୍ରଭୁ ଜଗନ୍ନାଥ ଗ୍ରହଣ କରୁଛନ୍ତି। ଆଉ ସ୍ୱପ୍ନାଦେଶରେ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ କହିଲେ, ସେ ଖେଚୁଡ଼ି ମୋର ପ୍ରିୟ ଭୋଗ ହେବ ବୋଲି ହେବ। ଆଜି କରମା ନାହିଁ ସତ, ହେଲେ ସେ ଖେଚୁଡ଼ି ଆଜି ବି ମହାପ୍ରଭୁଙ୍କ ପାଖରେ, ପ୍ରତିଦିନ ମହାପ୍ରଭୁଙ୍କ ପାଖରେ କରମାବାଇର ଖେଚୁଡ଼ି ସମର୍ପିତ ହେଉଛି। କିଛି ଦିନ ପରେ କରମାବାଇ ଇହଲୀଳା ସମ୍ବରଣ କରିଛନ୍ତି, କିନ୍ତୁ ତାଙ୍କର ଚରିତ ଏବେ ବି ଶୁଣିଲେ ଆଖିରୁ ଲୁହ ଗଡ଼ି ଆସେ। କାହିଁକିନା ମହାପ୍ରଭୁ ସେ କରମାବାଇର ଖେଚୁଡ଼ି ପାଇଁ ରତ୍ନ ସିଂହାସନରେ ବସି ଝୁରୁଥିଲେ। ଆଉ ମହାପ୍ରଭୁ କରମାବାଇର ଖେଚୁଡ଼ିକୁ କେତେ ବଡ଼ ବୋଲି ମନ ଭିତରେ ବିଚାର କରି, ଭକ୍ତର ଭାବକୁ କେତେ ବଡ଼ କରି ଆଜି ବି କରମାବାଇର ଖେଚୁଡ଼ିକୁ ଝୁରୁଛନ୍ତି ଭକ୍ତବନ୍ଧୁ। ଆଉ ପ୍ରତିଦିନ ମହାପ୍ରଭୁଙ୍କ ପାଖରେ ଖେଚୁଡ଼ି ଲାଗି ହେଉଛି। ତେଣୁ କରମାବାଇର ଖେଚୁଡ଼ିରେ କ'ଣ ଥିଲା? କେବଳ ଭାବ ଥିଲା। ତେଣୁ ଭାବକୁ ନିକଟ ହରି ଅଭାବକୁ ଦୂର। ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଯେତେବେଳେ ହୃଦୟ ଭିତରେ ଶ୍ରଦ୍ଧା ନାହିଁ, ମୁଁ ସେ ଯେତେ ଯାହା ଦେଲେ ବି ମୁଁ ଗ୍ରହଣ କରେ ନା। ଯଦି ଶ୍ରଦ୍ଧା ଥାଏ ମୁଁ ସବୁକିଛି ଗ୍ରହଣ କରେ। ଶ୍ରଦ୍ଧାରେ ରେଣୁମାତ୍ର ଦେଇ ମୁଁ ତାକୁ ପର୍ବତ ମଣଇ, ଶ୍ରଦ୍ଧା ନଥାଇ ହୃଦଗତେ ତାହା ମୁଁ ଭୁଞ୍ଜିବି କେମନ୍ତେ। ଯଦି ଆପଣଙ୍କ ଭିତରେ ଶ୍ରଦ୍ଧା ନାହିଁ, ମହାପ୍ରଭୁ କେବେ ବି ଆପଣଙ୍କ ଦ୍ରବ୍ୟକୁ ଗ୍ରହଣ କରନ୍ତିନି। ଯଦି ଆପଣଙ୍କ ଭିତରେ ଶ୍ରଦ୍ଧା ଅଛି, ମହାପ୍ରଭୁ ରତ୍ନ ସିଂହାସନରୁ ଦାସିଆର ନଡ଼ିଆ ନେଲା ଭଳି ହାତ ବଢ଼େଇ ଆପଣଙ୍କର ସେ ଶ୍ରଦ୍ଧାର ଜିନିଷକୁ ଗ୍ରହଣ କରନ୍ତି। ତେଣୁ ସେଇ ଶ୍ରଦ୍ଧାର ସହିତ ଆପଣ ଅର୍ପଣ କରିଦିଅନ୍ତୁ ମହାପ୍ରଭୁଙ୍କୁ। କ'ଣ ପତ୍ର, ପୁଷ୍ପ, ଫୁଲ, ଫଳ ଯାହା ଦିଏ ଭକ୍ତ ମୁଁ ଗ୍ରହଣ କରେ ସକଳ। ଅର୍ପଣ କରିଦିଅନ୍ତୁ ନା ଏ ମନକୁ ମହାପ୍ରଭୁଙ୍କ ପାଖରେ, ଜଗା ପାଖରେ ଅର୍ପଣ କରିନିଅନ୍ତୁ। ହାତ ବଢ଼େଇ ନେଇଯିବ ସିଏ, ଆଉ ନିଜର ଭାବଗ୍ରାହୀ ନାମକୁ ସାର୍ଥକ କରିଦେବ ସିଏ। ଭକ୍ତ ବତ୍ସଳ ବାନା ମୋର ଉଡ଼ଇ ହୋଇ ଫର ଫର। ଜୟ ଜଗନ୍ନାଥ।